Audio Jungle. Audio Jungle. Audio Jungle.
ନମସ୍କାର ବନ୍ଧୁଗଣ, ଆଜିର ଏକ ନୂଆ ରେସିପିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଏକ ନୂଆ ପ୍ରକାର ମୁଁ ରେସିପି କରିଛି। ଏହା ନିଶ୍ଚିନ୍ତ ଆପଣଙ୍କୁ ଏହାକୁ ଭଲ ଲାଗିବ ଆଉ ଆପଣ ନିହାତି ଏହାକୁ ଆପଣ ଘରେ ଟ୍ରାଏ କରିବେ। ଆଜିର ରେସିପି ହେଉଛି ଛୋଲେ ଭଟୁରେ। ଏହାକୁ ଆପଣ ପୁରା ଘରେ ସହଜରେ ଆପଣ ଘରେ ତିଆରି କରିପାରିବେ। କିପରି କରିବେ ତାହା ଆପଣଙ୍କୁ ମୁଁ କରିକି ଦେଖେଇବି। ଚାଲନ୍ତୁ କରିବା ଆଜିର ରେସିପି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଏ ରେସିପିକୁ ଆପଣ ନିଜ ଫ୍ୟାମିଲି ଆଉ ରିଲେଟିଭ୍ ସହିତ ସେୟାର କରିବେ, ଯାହାକି ଆପଣ ସମସ୍ତଙ୍କୁ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ କରିବା ଆଜିର ରେସିପି। ପ୍ରଥମେ ଛୋଲେ ଭଟୁରରେ ଆମେ ଛୋଲେଟିକୁ ପ୍ରସ୍ତୁତ କରିବା। ମୁଁ 3 ଘଣ୍ଟା ପୂର୍ବରୁ କାବୁଲି ବୁଟ, ଇଏ ହେଉଛି କାବୁଲି ବୁଟ, ଏହାକୁ ମୁଁ 3 ଘଣ୍ଟା ପୂର୍ବରୁ ବତୁରାଇ ରଖାଇଥିଲି। ଆପଣ ଏହାକୁ ଯେତେ ପର୍ଯ୍ୟନ୍ତ ବତୁରାଇ ରଖିବେ, ଏହା ନିଶ୍ଚିନ୍ତ ଭଲ ଲାଗିବ। ପ୍ରଥମେ ଆମେ କାବୁଲି ଚଣା ଗୁଡ଼ିକୁ ପ୍ରେସର ଆମେ ଭଲ ଭାବେ ତାକୁ ଆମେ ସିଝାଇବା। ସେ ସିଝାଇବା ପାଇଁ ପ୍ରଥମେ ଏକ ଛୋଟ ଆପଣ ଏକ ଧଳା କପଡ଼ା ନେବେ। ସେଥିରେ ଆମେ 2ଟି ତେଜପତ୍ର, ଗୋଟିଏ ଅଳେଇଚ, 2ଟି ଗୋଲମରିଚ, କିଛି ଡାଲଚିନି, ଗୋଟେ ଅନସ ଫୁଲ, କିଛି ଗୋଲମରିଚ, ଆଉ କିଛି ଲବଙ୍ଗ ଆଉ କିଛି ଜାବିତ୍ରୀ। ଏହାକୁ ଏକ ଧଳା କପଡ଼ା ନେଇ ଏହାକୁ ଭଲ ଭାବରେ ଆପଣ ଏହାକୁ ବାନ୍ଧିଦେବେ। ହାଫ୍ ଚାମଚ କିଛି ଚା ପତି ନେଇ ଏହାକୁ ଆପଣ ଭଲ ଭାବରେ କପଡ଼ାଟିକୁ ବାନ୍ଧିଦେବେ। ଦେଖନ୍ତୁ, ଏଥର ଆମ ମସଲା କପଡ଼ାଟି ରେଡ଼ି ହେଇଗଲା। ଚାଲନ୍ତୁ କରିବା ଏହାର ସିଝା ପ୍ରୋସେସ୍। ପ୍ରଥମେ ଗ୍ୟାସଟିକୁ ଅନ୍ କରି ଆମେ ଏକ ପ୍ରେସର କୁକର ବସାଇବା। ପ୍ରେସର କୁକରରେ ପୂର୍ବରୁ ଭିଜାଇଥିବା କାବୁଲି ଚଣା ଗୁଡ଼ିକୁ ଏଥିରେ ଆମେ ପକାଇଦେବା। ଚଣା ଗୁଡ଼ିକୁ ପକାଇ ସାରିଲା ପରେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ମସଲାଟିକୁ ୟା ଭିତରେ ଆମେ ପକାଇଦେବା। ଆଉ ଯେତିକି ପାଣି ଆମେ ଦେବା, ଦେଖିବା କାବୁଲି ଚଣା ଗୁଡ଼ିକ ଭଲ ଭାବରେ ଯେମିତି ବୁଡ଼ୁଥାଉ, ସେଇ ଅନୁସାରେ ପାଣି ଦେବା, ନହେଲେ କାବୁଲି ବୁଟ ଗୁଡ଼ିକ ଲାଗିଯିବ। ମସଲାଟିକୁ ପକାଇ ସାରିଲା ପରେ ସେଥିରେ ଆମେ କିଛି ବେକିଂ ସୋଡ଼ା, ଅଳ୍ପ ମାତ୍ରାରେ କିଛି ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇବା ଦ୍ୱାରା କାବୁଲି ଚଣାଟି ଭଲ ଭାବରେ ତା ସିଝିବ ଆଉ ତା ମଏଶ୍ଚରଟା ଭଲ ଆସିବ। ଆଉ ଏଥିରେ କିଛି ଆମେ ହାଫ୍ ଚାମଚ ଲୁଣ ପକାଇବା, ଯାହାକି କାବୁଲି ଚଣାଟି ଆମେ ଖାଇବାକୁ ଭଲ ଲାଗିବ। ସବୁ ଜିନିଷ ଗୁଡ଼ିକୁ ପକାଇ ସାରିଲା ପରେ ଆମେ ଏଥର ପ୍ରେସର କୁକରଟିକୁ ବନ୍ଦ କରିଦେବା। ପ୍ରେସର କୁକରକୁ ବନ୍ଦ କରି ପ୍ରଥମେ ଜୋର ଆଞ୍ଚରେ ଗୋଟେ ସିଟି ଛାଡ଼ିଦେବା। ତାପରେ ତାକୁ ମିଡ଼ିୟମ ଆଞ୍ଚରେ 2ଟି ସିଟି ଦେଇ ତାକୁ ଆମେ ବାହାର କରିଦେବା। କାବୁଲି ଚଣାଟି ସିଝିବା ସମୟରେ ଏହାର ଭଟୁରେର ଆମେ ଏହାର ତାର do ଆମେ ପ୍ରସ୍ତୁତ କରିଦେବା। ତାର do ପ୍ରସ୍ତୁତ ପାଇଁ ପ୍ରଥମେ ମୁଁ ଏଠାରେ ହାଫ୍ କେଜି ମଇଦା ନେଇଛି। ଏଥିରେ ମୁଁ ହାଫ୍ କେଜି ମଇଦାରେ ମୁଁ 2 ଚାମଚ ସୁଜି ପକାଇଲି। ସୁଜିଟି ପକାଇବା ଦ୍ୱାରା ଭଟୁରେଟି କ୍ରିସ୍ପିନେସ୍ ଭଲ ଆସିଥାଏ, ତେଣୁ ଆମେ 2 ଚାମଚ ଏଥିରେ ସୁଜି ପକାଇବା। ଆଉ ଏଥିରେ କିଛି 1 ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆଉ ପ୍ରଥମେ ଭଲରେ ଫୁଲିଥାଏ ଆଉ ଭଲ ନରମ ବି ହେଇଥାଏ। ଚିନି ପକାଇ ସାରିଲା ପରେ ଏଥିରେ ଆମେ କିଛି ରିଫାଇନ୍ ତେଲ କିଛି ପକାଇବା। ରିଫାଇନ୍ ତେଲ ପକାଇଲା ପରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆମେ ଏଥିରେ ଦେବା। ପ୍ରଥମେ ଏଗୁଡ଼ିକୁ ଆମେ ଭଲ ଭାବରେ ପ୍ରଥମେ ଏହାକୁ ଗୋଳେଇ ଦେବା। କିନ୍ତୁ ଜୋର ଆଞ୍ଚରେ ପ୍ରଥମେ ଗୋଟେ ସିଟି ଆସିଲା ହାରି, ଏହାପରେ ଆପଣ ତାକୁ ମିଡ଼ିୟମ ଆଞ୍ଚରେ 2ରୁ 3 ସିଟିରେ ଆପଣ ଏହାକୁ କାଢ଼ିଦେବେ। ଏସବୁ ଜିନିଷକୁ ଆମେ ପକାଇ ସାରିଲା ପରେ ଆମେ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା ଆଉ 1 କପ୍ ମୁଁ ଦହି ନେଇଛି। ଦହିଟି ପକାଇବା ଦ୍ୱାରା ଏହାର ମଏଶ୍ଚର ଭଲ ଆସିଥାଏ ଆଉ ଭଲ ସଫ୍ଟନେସ୍ ଭଲ ଆସିଥାଏ। ଦହିଟିକୁ ପକାଇ, ବେକିଂ ସୋଡ଼ାଟିକୁ ପକାଇ ଆମେ ଭଲ ଭାବରେ ମଇଦା ସହିତ ଆମେ ତାକୁ ଗୋଳାଇ ଦେବା। ଦହି ଗୁଡ଼ିକୁ ଗୋଳାଇ ସାରିଲା ପରେ ମୁଁ ଏଠାରେ ଅପସନାଲ୍ ନେଇଛି କିଛି ଜୁଆଣି। ଏହାକୁ ଆପଣ ଭଲ ଭାବରେ କ୍ରସ୍ କରି ଏହାକୁ ଆମେ ପକାଇଦେବେ। ଏଇ ଜୁଆଣିଟିକୁ ପକାଇବା ଦ୍ୱାରା ଏଟା ଡାଇଜେସନ୍ ଭଲ ହୋଇଥାଏ। ଆପଣ ଏହାକୁ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏଗୁଡ଼ିକୁ ଆମେ ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ଅଳ୍ପ ମାତ୍ରା ଦେଇ ଆପଣ ପାଣି, ଅଳ୍ପ ଅଳ୍ପ ମାତ୍ରା ପାଣି ଦେଇ ଏହାକୁ ଗୋଳାଇବେ। ସମ୍ପୂର୍ଣ୍ଣ ଏକାଥରକେ ପାଣି ଢାଳିବେନି, କାରଣ ଏଗୁଡ଼ିକୁ ପାଣି ହେଇଯିବ। ଏହାର ଏହାକୁ ଆମେ ସଫ୍ଟ do ଆମେ ପ୍ରସ୍ତୁତ କରିବା, ଯାହାକି ଏହା ଭଲ ସଫ୍ଟନେସ୍ ହୋଇଥିବ ହେବ ଆଉ ଭଲ ଭାବରେ ଫୁଲିବ। ମଇଦାଟିକୁ ଆମେ ଭଲ ଭାବରେ ତାକୁ ଆମେ ଚକଟି ଦେଲେ, ଏହାକୁ ଆମେ ପ୍ରେସ୍ କଲେ ଦେଖନ୍ତୁ କେତେ ସଫ୍ଟନେସ୍ ହେଇଛି। ଏହାକୁ ଆପଣ ଯେତେ ଭଲ ଭାବରେ ଚକଟି ପାରିବେ, ସେ ଭଟୁରେଟି ସେପରି ଭଲ ଭାବରେ ଫୁଲିବ ଆଉ ସଫ୍ଟନେସ୍ ହେବ। ଏହାପରେ ଆମକୁ ଅଧଘଣ୍ଟା ପାଇଁ ଏହାକୁ ଆମେ ଘୋଡ଼ାଇ ଛାଡ଼ିଦେବା। ପୂର୍ବରୁ ସିଝେଇଥିବା କାବୁଲି ଚଣା ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ପୁରା ସିଝିଯାଇଛି। ଏପରି ଆପଣ ସିଝେଇବା ଦରକାର। ଏହାପରେ ଚାଲନ୍ତୁ ଏହାପରେ ପ୍ରସ୍ତୁତ କରିବା ଆମେ ଗ୍ରେଭି। ଗ୍ରେଭି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଗ୍ୟାସରେ କଡ଼େଇଟିକୁ ଗରମ କରିବା। କଡ଼େଇଟି ବର୍ତ୍ତମାନ ଗରମ ହୋଇଗଲାଣି। ଆମେ ଏହାପରେ 3ରୁ 4 ଚାମଚ ଆମେ ତେଲ ପକାଇବା। ତେଲଟି ଏଥର ଗରମ ହେଲାଣି। ଏହାପରେ ଆମେ କିଛି ଜିରା ଏଥିରେ ପକାଇବା। ଜିରା ଫୁଟି ଆସିଲା ପରେ ଆମେ ଏହାପରେ ଭୃସଙ୍ଗ ପତ୍ର ପକାଇବା, କିଛି କଟା କଞ୍ଚା ଲଙ୍କା। ପୂର୍ବରୁ ମୁଁ 2ରୁ 3ଟି ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ଏହାପରେ ଆମେ ତାକୁ ପକାଇଦେବା। କଟା ପିଆଜ ଗୁଡ଼ିକୁ ପକାଇ ଏହାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜିବା। ପିଆଜ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାପରେ ଆମେ ଟିକେ ଅଳ୍ପ ପାଣି ଦେବା। ପାଣି ଦେଇ ପିଆଜ ଗୁଡ଼ିକ ପାଣିରେ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ପ୍ରାୟ 3 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇ ଆମେ ଏହାକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ କିଛି ସମୟ ଭାଜିଲା ପରେ, 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ 1 ଚାମଚ ହଳଦୀ, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ଦେବା। ଏହାପରେ ଆମେ 2 ଚାମଚ ଧନିଆ ଗୁଣ୍ଡ ଦେବା। ଦେଇ ଆମେ ଭଲ ଭାବରେ ଏହାକୁ ମିଶାଇ ଦେବା। ଏହାପରେ ମୁଁ ଗୋଟେ ଟମାଟର ପ୍ୟୁରି, ଫ୍ରେଶ୍ ପ୍ୟୁରି ମୁଁ ରଖିଥିଲି, ସେ ଫ୍ରେଶ୍ ପ୍ୟୁରିକୁ ଆମେ ଏଥିରେ ପକାଇଦେବା। ଫ୍ରେଶ୍ ପ୍ୟୁରି, ଟମାଟୋ ପ୍ୟୁରିକୁ ଯେତେବେଳେ ଆମେ ପକାଇବା, ଏହାପରେ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ଦେଖନ୍ତୁ, ଏହା ଧୀରେ ଧୀରେ ମସଲାଟି ତେଲ ସହିତ ଅଲଗା ହୋଇଗଲାଣି। ଏଥିରୁ ଆମେ ଜାଣୁଛୁ ଯେ ମସଲାଟି ହୋଇଗଲାଣି। ଏହାପରେ ଆମେ ପୂର୍ବରୁ ସିଝାଇଥିବା କାବୁଲି ଚଣା ଗୁଡ଼ିକୁ ଏଥିରେ ଆମେ ପକାଇ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଆମେ ମସଲାଟି ହେଇଗଲାଣି। ଏହାପରେ ଆମେ ସିଝା କାବୁଲି ଚଣାକୁ ଆମେ ଏଥିରେ ପକାଇଦେବା। କାବୁଲି ଚଣା ଗୁଡ଼ିକ ମୁଁ ମସଲାରେ ଭଲ ଭାବରେ ତାକୁ ମିଶାଇଦେଲି। ତାକୁ ମିଶାଇଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଟିକେ କଷିବା। କଷିଲା ପରେ ଆମେ ଏହାପରେ ଆବଶ୍ୟକ ମୁତାବକ ଆମେ ପାଣି ଏଠାରେ ଆମେ ଦେବା। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ମିଶାଇ ଦେଇ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ରଖି ଆପଣ ଏହାକୁ ଗ୍ୟାସ୍ ବନ୍ଦ କରିଦେବେ। ତରକାରୀଟି ଏଥର ହେଇଗଲାଣି। ଆମେ ପୂର୍ବରୁ ଚକଟି ଥିବା ମଇଦାଟିକୁ ଏଥର ଆମେ ତାକୁ ଏହାର ଭଟୁରେ ଆମେ ପ୍ରସ୍ତୁତ କରିବା। ଏହାପରେ ଆମେ ଗୋଟେ ଚାମଚ ତେଲ ଦେଇ ଆଉ ଥରେ ଭଲ ଭାବରେ ତରକାରୀଟି ଫୁଟି ସାରିଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଲି। ଏହାପରେ ଆମେ ଏଥିରେ କିଛି ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରିଲା ପରେ କିଛି ଧନିଆ ପତ୍ର ସହ ତାକୁ ଆମେ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଗଲା କାବୁଲି ଚଣା ତରକାରୀ। ଏହାପରେ ଆମେ ଏହାର ଭଟୁରେ ଆମେ ପ୍ରସ୍ତୁତ କରିବା। ଭଟୁରେ ପାଇଁ ଆମେ ମଇଦା ଚକଟାର ଏହିପରି ଆମେ ଛୋଟ ଛୋଟ ଆମେ ଗୁଳା କରିବା। ଗୁଳା କରି ଏହାର ଆମେ ପୁରୀ ପ୍ରସ୍ତୁତ ଆମେ କରିବା। ପ୍ରଥମେ ଏକ ଗୁଳା ନେଇ ଏଥିରେ ଆମେ ଶୁଖିଲା ମଇଦା ଗୁଣ୍ଡର ୟୁଜ୍ କରିବାନି, କିଛି ତେଲ ପକାଇବା। ତାକୁ ଏହିପରି ପୁରୀ ପରି ବେଲିବାନି, ଟିକେ ଲମ୍ବା ସାଇଜର ବେଲିବା। ବେଲିଥିବା ପୁରୀଟିକୁ କଡ଼େଇଟେ ଟିକେ ବଡ଼ ସାଇଜର କରେଇ ନେବେ। ଏଥିରେ ବେଶୀ ତେଲ ଦେବେନି, ପୁରୀଟି ବୁଡ଼ିଲା ଭଳି ତେଲ ଦେବେ। ଏହାପରେ ଆମେ ବେଲିଥିବା ପୁରୀଟିକୁ ତତଲା ତେଲରେ ଆମେ ପକାଇବା। ଦେଖନ୍ତୁ, ଏହାପରେ ଆମେ କିଛି କିଛି ତେଲ ଏମିତି ପକାଇବା, ଯେପରି ଏହା ଭଲ ଭାବରେ ଫୁଲିବ। ଗୋଟେ ପଟ ସରିଲା ପରେ ଆର ପଟଟି ଆମେ ଲେଉଟାଇ ଏଥିରେ ଅଳ୍ପ ଅଳ୍ପ ଏମିତି ତେଲ ଦେବା। ଭଲ ଭାବରେ ସେ ଭଟୁରେଟି ଭଲ ଭାବରେ ଫୁଲିବ। ଆମର ପ୍ରସ୍ତୁତ ହୋଇଗଲା ଛୋଲେ ଭଟୁରେ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।